ଅନ୍ତରାଜ୍ୟ ଠକେଇ ରାକେଟର ମାଷ୍ଟର ମାଇଣ୍ଡକୁ ଗିରଫ କରିଥିବା ନେଇ ଆଜି ଏକ ପ୍ରେସ୍ ମିଟ୍ ଯୋଗେ ସୂଚନା ଦେଇଛନ୍ତି ବୋରିଗୁମ୍ମା ଏସ୍ଡିପିଓ ହରେକୃଷ୍ଣ ମାଝୀ। ବଜାର ଦରଠାରୁ ଅଧା ଟଙ୍କାରେ ସମସ୍ତ ପ୍ରକାର ଘରୋଇ ଉପକରଣ ଯୋଗାଇ ଦେବା ନାଁରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇ ରାତି ଅଧିଆ ଚମ୍ପଟ ମାରିଥିବା ରାଜା ଟ୍ରେଡର୍ସର ମାଷ୍ଟର ମାଇଣ୍ଡ ଅବଦୁଲ ତାଇଜୁଦ୍ଦିନକୁ ଗିରଫ କରିଛି ବୋରିଗୁମ୍ମା ପୋଲିସ। ଗତ 2018 ମସିହାଠାରୁ ବିଭିନ୍ନ ରାଜ୍ୟରେ ଏହି ରାକେଟ ସକ୍ରିୟ ଥିଲା। ଓଡ଼ିଶାର ବୋରିଗୁମ୍ମା ସହରର ହାଟପଡ଼ାରେ ରାଜା ଟ୍ରେଡର୍ସ ନାମରେ ଏକ ଦୋକାନ ଖୋଲିଥିଲା। ଆଉ ଦୀର୍ଘ 15 ଦିନ ମଧ୍ୟରେ ଅଞ୍ଚଳର ଶହ ଶହ ଗ୍ରାହକଙ୍କୁ ଅଧା ଟଙ୍କାରେ ବହୁ ନାମୀ ଦାମୀ କମ୍ପାନୀର ସମସ୍ତ ପ୍ରକାରର ଘରୋଇ ଉପକରଣ ସାମଗ୍ରୀ ନିମନ୍ତେ ଅଗ୍ରିମ ଟଙ୍କା ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇ ରାତି ଅଧିଆ ଚମ୍ପଟ ମାରିଥିଲା ଏହି ରାକେଟ ଦଳ। ବୋରିଗୁମ୍ମା ଅଞ୍ଚଳର ଆଦିନାରାୟଣଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରି ସମ୍ପୃକ୍ତ ଦୋକାନକୁ ସିଲ୍ ବି କରିଥିଲା। ଆଉ ଏହି ଠକେଇର ରାକେଟ କିଛି ଦିନ ହେବଣି ଛତିଶଗଡ଼ ରାଜ୍ୟ ଶକ୍ତି ସହରରେ ଭି ଆପଲ୍ ହୋମ୍ ନିଡିସ୍ ନାମରେ ଦୋକାନ ଖୋଲି ଏକ ସପ୍ତାହ ଧରି ଲୋକଙ୍କୁ ଠକେଇ କରିବାର ଜାଲ ବିଛାଇଥିଲା। ଦୀର୍ଘ 2 ବର୍ଷ ହେବଣି ବୋରିଗୁମ୍ମା ପୋଲିସ ଏହି ଠକେଇ ଦଳକୁ ଖୋଜୁଥିଲା। ଏତିକି ବେଳେ କୌଣସି ସୂତ୍ରରୁ ବୋରିଗୁମ୍ମା ଥାନା ଅଧିକାରୀ ଏବଂ ଏସ୍ଆଇ ଶ୍ରୀକାନ୍ତ ସାହୁ ଏହି ଦୋକାନରେ ପହଞ୍ଚି ଏହି ଠକେଇ ରାକେଟର ମାଷ୍ଟର ମାଇଣ୍ଡ ଅବଦୁଲ ତାଇଜୁଦ୍ଦିନକୁ କାବୁ କରିବାରେ ସଫଳ ହୋଇଛି। ଏମିତିକି ଶକ୍ତି ସହରରେ ଭି 35 ଜଣ ଗ୍ରାହକଙ୍କଠାରୁ ନଗଦ 63,000 ଟଙ୍କା ଠକେଇ କରିଥିଲା ଏହି ଦଳ। ଶକ୍ତି ପୋଲିସ ସେସବୁ ଟଙ୍କାକୁ ଜବତ କରି ଗ୍ରାହକଙ୍କୁ ଫେରସ୍ତ କରିଛି। ଆଉ ବୋରିଗୁମ୍ମା ପୋଲିସ ଠକେଇର ମାଷ୍ଟର ମାଇଣ୍ଡକୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରୁଛି। ସେପଟେ ବୋରିଗୁମ୍ମା ହାଟପଦାଠାରେ ଥିବା ଦୋକାନରେ ସିଲ୍ କରିଥିବା ବେଳେ ଅନେକ ସମସ୍ତ ଘରୋଇ ଉପକରଣର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏନେଇ ସୂଚନା ଦେଇଛି ପୋଲିସ। ଅନ୍ୟପଟେ ରାକେଟରେ ଅନ୍ୟ ଚାରିଜଣ ଜଡ଼ିତ ଥିବା ବେଳେ ସେମାନଙ୍କୁ ମଧ୍ୟ ଅତିଶୀଘ୍ର ଗିରଫ କରାଯିବ। ଗିରଫ ବ୍ୟକ୍ତିଙ୍କଠାରୁ ଅନେକ କାଗଜପତ୍ର ମଧ୍ୟ ଜବତ କରିଛି ପୋଲିସ।
2018 ମସିହାରେ, ଆମର ଅକ୍ଟୋବର 2018 ମସିହାରେ ତାମିଲନାଡ଼ୁରୁ ଏ ତାଜୁଦ୍ଦିନ ଯିଏ ଆମେ ଆରେଷ୍ଟ କରିଛୁ, ସେ ଆଉ ତା ସହିତ ଗଣେଶ, ସନ୍ମୁଖା, ରବି ଆଉ ଅନ୍ୟମାନେ ଆସି ବୋରିଗୁମ୍ମା ଟାଉନରେ ଗୋଟେ ହୋମ୍ ନିଡ୍ସ ଯେଉଁ ଆର୍ଟିକଲ୍ସର ରୋଜା ଟ୍ରେଡର ନାଁରେ ଖୋଲିଥିଲେ ଏବଂ ପ୍ରଥମେ ସେମାନେ ଲୋକମାନଙ୍କୁ ବିଶ୍ୱାସ ଜନ୍ମାଇ ରିବେଟ୍ରେ 10%, 20% ରିବେଟ୍ରେ ଫର୍ଣ୍ଣିଚର, ହୋମ୍ ନିଡ୍ସ ଆର୍ଟିକଲ୍ସ ଗୁଡ଼ାକ ବିକ୍ରି କରିଥିଲେ। ତାପରେ ତାଙ୍କ ପାଖରୁ ଅର୍ଡ଼ର ନେଇଥିଲେ ଆଉ ସେମାନେ ଲୋକଙ୍କ ପାଖରୁ ଟଙ୍କା ଠକି କରି ଫେରାର ହେଇଯାଇଥିଲେ। ପରବର୍ତ୍ତୀ ସମୟରେ ଲୋକ ଜଣେ ଆଦିନାରାୟଣ ବୋରିଗୁମ୍ମା ସେ ରିପୋର୍ଟ କରିଥିଲେ ଆଉ ଅନ୍ୟମାନେ ମଧ୍ୟ ରିପୋର୍ଟ କରିଥିଲେ। ତାଙ୍କ ନାଁରେ ତାଙ୍କ ରିପୋର୍ଟ ଆଧାରରେ 184, 2000 ମସିହା 18, 184, 419, 420, 468, 471 ଠକା ଇଏରେ ଆମେ କେସ୍ ମକଦ୍ଦମା ରୁଜୁ କରି ତଦନ୍ତ କରାହେଇଥିଲା ଏବଂ ସେ ତାଙ୍କର ସିଲ୍ କରାହେଇଥିଲା। ତାଙ୍କ ଡକୁମେଣ୍ଟ ଏବଂ ଆସବାବପତ୍ର, ଫର୍ଣ୍ଣିଚର ଷ୍ଟକ୍ ସିଜ୍ କରାହେଇଥିଲା। ତାଙ୍କର ନେଟୱାର୍କିଂଟା ଆମେ ଲୋକେସନ୍ ଦେଖିଥିଲୁ, କିନ୍ତୁ ତାଙ୍କର ମୋବାଇଲ ଫୋବାଇଲ ସେମାନେ ଡ୍ୟାମେଜ୍ କରିଦେଇଥିଲେ ଆଉ ତାଙ୍କର ସ୍ପାଏ ଲଗା ହେଇଥିଲା କେଉଁ ବାହାରେ ଏମାନେ ଅନ୍ତରାଜ୍ୟ ଭାରତର ବିଭିନ୍ନ ଜାଗାରେ ଏମାନେ ଏଇ ମୋଡ଼ସ୍ ଅପରେଣ୍ଡି କରି ବହୁତ ଲୋକଙ୍କୁ ଠକୁଥିଲେ। ଆମ ତାଙ୍କ ପଛରେ ପୋଲିସ ଲାଗିଥିଲେ, ଆମର ଇଣ୍ଟେଲିଜେନ୍ସ ଆମେ ଲଗେଇଥିଲୁ ଆଉ ତାଙ୍କୁ ଲାଷ୍ଟରେ ଆମେ ଜଣାହେଲା ଯେ ଶକ୍ତି ଛତିଶଗଡ଼ର ଜାହାଙ୍ଗୀର ଚାପା ଡିଷ୍ଟ୍ରିକ୍ଟର ଶକ୍ତି ପୋଲିସ ଷ୍ଟେସନ ଅଣ୍ଡରରେ ସେମାନେ ଗୋଟେ ସେମ୍ ମୋଡ଼ସ୍ ଅପରେଣ୍ଡି କରି କରି ଗୋଟେ ଆପେଲ ହୋମ୍ ନିଡ୍ସ ଗୋଟେ ଦୋକାନ ଖୋଲିଥିଲେ ଏବଂ ଲୋକଙ୍କୁ ସେଥିରେ ବି ସେ ରିବେଟ୍ ଦେଇକରି ଦୋକାନରେ ବିକ୍ରି ଆରମ୍ଭ କରିଥିଲେ। ଏହି ପୋଲିସ ଖବର ପାଇବା ପରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ବୋରିଗୁମ୍ମା ଥାନା ଅଧିକାରୀ ଇନ୍ସପେକ୍ଟର ସଞ୍ଜୟ ମଣ୍ଡଳ ଆଉ ସବ୍ ଇନ୍ସପେକ୍ଟର ସାହୁ ବାବୁ, ଶ୍ରୀକାନ୍ତ ସାହୁ ଗୋଟେ ଟିମ୍ ଆମ ପଠା ହେଇଥିଲା ତାଙ୍କୁ ଭେରିଫିକେସନ୍ କରିବା ପାଇଁ। ସେଠି ଆମେ ଭେରିଫିକେସନ୍ କରି ଆଉ ତାଙ୍କୁ ଆରେଷ୍ଟ କରାହେଲା କାଲି ଏବଂ ଆଜି ରିମାଣ୍ଡରେ, ଟ୍ରାନଜିଟ୍ ରିମାଣ୍ଡରେ ଅଣାହେଲା ବୋରିଗୁମ୍ମାକୁ ଆଉ ଆଜି ତାଙ୍କୁ କୋର୍ଟକୁ ଚାଲାଣ କରିବୁ।
ବୋରିଗୁମ୍ମାରୁ ଏସ୍ ସୁନ୍ଦରାମ, ଓଡ଼ିଶା ଟାଇମ୍ସ।